ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଯୁଗ ଯୁଗରୁ ଏ ଜିନିଷ ରହିଛି, ମନ ମଧ୍ୟରେ ଗୋଟେ ବିରାଟ ବିରାଟ ଗୋଟେ ଦ୍ୱନ୍ଦ୍ୱ ରହିଛି। ଆଜି ପର୍ଯ୍ୟନ୍ତ ବି ଦେଖନ୍ତୁ, ବହୁତ ଲୋକ ବହୁତ ଜିନିଷ ଜାଣିସାରିଲା ପରେ ବି ସେମାନେ ପ୍ରକୃତରେ ଏ ଜିନିଷ ଉପରେ ତାଙ୍କର 100% ସୁଦୃଢ଼ତା ନାହିଁ। ପ୍ରକୃତରେ ଭଗବାନ କେଉଁଠି ଅଛନ୍ତି, ଈଶ୍ୱର କେଉଁଠି ଅଛନ୍ତି, ଭଗବାନ ପ୍ରକୃତରେ କିଏ, ପ୍ରକୃତରେ ଏପର୍ଯ୍ୟନ୍ତ ଲୋକ ଜାଣନ୍ତି କି ଭଗବାନ କେଉଁଠି ଅଛନ୍ତି? ମାତ୍ର ଅଳ୍ପ କିଛି ଲୋକ ଏ ଜିନିଷକୁ ଜାଣିଛନ୍ତି। ଆଉ ଭଗବାନ କୌଣସି ଜିନିଷ ନୁହନ୍ତି, ଏ ହେଉଛି ଅନୁଭବର କଥା। ଆକୁ କେବଳ ସେଇ ଲୋକ କହିପାରିବେ ଯିଏ ଅନୁଭବ କରିଛନ୍ତି ପ୍ରକୃତରେ ଭଗବାନ କେଉଁଠି ଅଛନ୍ତି। ଆଉ ଅନୁଭବ ଜାଗାରେ ଏ ଜିନିଷ ମଧ୍ୟ କହୁଛି, ଅନୁଭବ ଜାଗାରେ ବହୁତ କିଛି ଭୁଲ ମାନ୍ୟତା ଅଛି। ଲୋକ ଭାବି ନିଅନ୍ତି ମୁଁ ଏମିତି ଭାବିଥିଲି, ଏମିତି ଦେଖିଥିଲି ସ୍ୱପ୍ନରେ। ନା, ସେସବୁ ଜିନିଷ ନୁହଁ। ଈଶ୍ୱରଙ୍କର ଅନୁଭବ ହେଉଛି ସଦା ସର୍ବଦା ଆପଣଙ୍କ ପାଖରେ ଯୋଡ଼ି ହେଇଯାଇଛି। ଆପଣଙ୍କ ଯେତେବେଳେ ବି ଚାହିଁବେ ଆପଣ ତାକୁ ଅନୁଭବ କରିପାରିବେ। ସେମିତି ଅବସ୍ଥାରେ ଅଛନ୍ତି କି ଆପଣ? ଏବେ ଚାହିଁବେ ଈଶ୍ୱରଙ୍କୁ ଦେଖିବା ପାଇଁ, ଏବେ ଚାହିଁବେ ଈଶ୍ୱରଙ୍କୁ ଅନୁଭବ କରିପାରିବେ? ସେଇ ହେଉଛି ପ୍ରକୃତ ଅନୁଭବ, ସେଇଆ କୁହନ୍ତି ପ୍ରକୃତ ଆଧ୍ୟାତ୍ମିକତା। ପ୍ରକୃତରେ ଆଜି ପର୍ଯ୍ୟନ୍ତ ଆମେ ମନ ଭିତରେ ଗୋଟେ ବିରାଟ ପ୍ରଶ୍ନ ରହିଗଲା, ଆମେ କାହାକୁ ଭଗବାନ ବୋଲି ମାନିବା, ଭଗବାନ କେଉଁ ଜାଗାରେ ଅଛନ୍ତି, ପ୍ରକୃତରେ କିଏ ସେ ଭଗବାନ, ଏସବୁ ଜିନିଷ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ହିସାବରେ ଅତି ସହଜ ସରଳ ଆକାରରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆକୁ ବୁଝନ୍ତୁ। ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ମତ ହେଇପାରେ। ଇଏ ହେଉଛି ମୋର ବ୍ୟକ୍ତିଗତ ମତ, ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। ଜଣେ ପ୍ରକୃତ ଆଧ୍ୟାତ୍ମ ବ୍ୟକ୍ତି ହିସାବରେ ଆଜି ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଭିତରେ ମୁଁ ଯାହା ଅନୁଭବ କରିଛି ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆଉ ଇଏ ହେଉଛି ସତ୍ୟ ଯେ ମୁଁ ଯାହା ଅନୁଭବ କରିଛି ଆପଣମାନେ ସେହା ଅନୁଭବ କରିବେ। ମୁଁ ଯାହା କହୁଛି ଆପଣଙ୍କୁ ସବୁ ଜିନିଷ ସତ ସତ ଲାଗିବ। ଏଇଥିପାଇଁ ସତ୍ୟ ସଦାସର୍ବଦା ଏକ, ଈଶ୍ୱର ସଦାସର୍ବଦା ଏକ। ମୋ ଭିତରେ ଯିଏ ଅଛନ୍ତି ଆପଣଙ୍କ ଭିତରେ ସେଇ ଅଛନ୍ତି। ମୋ ଶରୀରକୁ ଯିଏ ପରିଚାଳିତ କରୁଛନ୍ତି ଆପଣ ଶରୀରକୁ ସେଇ ପରିଚାଳିତ କରୁଛନ୍ତି। ତାହେଲେ ଭିନ୍ନତା କେଉଁଠୁ ଆଇଲା? ଯଦି ସତ୍ୟ କୁହାଯାଉଛି ନା, ଯଦି ପ୍ରକୃତ ଅନୁଭବ କୁହାଯାଉଛି ନା, ସେ ସମସ୍ତଙ୍କ ପାଇଁ ସମାନ। ଆପଣ ପାଇଁ ଭିନ୍ନ ନୁହଁ, ମୋ ପାଇଁ ଭିନ୍ନ ନୁହଁ। ଶରୀର ଭିନ୍ନ ହେଇପାରେ, ମନ ଭିନ୍ନ ହେଇପାରେ, ମନର ବିଚାରଧାରା ଭିନ୍ନ ହେଇପାରେ। ଆଉ ଏଇ ମନ ହିଁ ଏତେ ସବୁ ଜଞ୍ଜାଳ ସୃଷ୍ଟି କରିଛି। ଈଶ୍ୱରଙ୍କର ଯେଉଁ ଅନୁଭବକୁ ଯଦି ବନ୍ଦ କରିଦେଇଛି, କେବଳ ଏଇ ଗୋଟିଏ ଜିନିଷ ବନ୍ଦ କରିଦେଇଛି, ମନ। ଏ ମନ ବିଭିନ୍ନ ପ୍ରକାର ଜିନିଷକୁ ଅନୁମାନ କରିଦେଇଛି। ଭଗବାନ ଏମିତି ହେଇଥିବେ, ସେମିତି ହେଇଥିବେ, ଇଏ ଏଇଆ କହିଲା, ସିଏ ସେୟା କଲା, ବାହାରୁ କିଛି ଶୁଣିଲେ, ନିଜେ କିଛି ଅନୁମାନ କଲେ, ସେଇଆକୁ ଆମେ ଧରିନେଲେ। କିନ୍ତୁ ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଉଦାହରଣ ମାଧ୍ୟମରେ ସବୁ ଜିନିଷକୁ ଆମେ ସତ୍ ସତ୍ ଜାଣିବା, ସବୁ ଜିନିଷକୁ ବୁଝିବା, ପ୍ରକୃତରେ କିଛି ବୁଝିବା। ଆଜି ପ୍ରକୃତରେ ଈଶ୍ୱର କିଏ, କେଉଁ ଜାଗାରେ ଅଛନ୍ତି? ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣ କୌଣସି ଗୋଟେ ଜାଗାରେ ଠିଆ ହେଇଛନ୍ତି, ଆପଣଙ୍କ ସାମ୍ନାରେ 10ଟି ଆଇନା ଲଗା ହେଇଛି, 10ଟି। ଆପଣ ସେ 10ଟା ଯାକ ଆଇନାରେ କ'ଣ ଦେଖିବେ? ନିଜକୁ ଦେଖିବେ ନା ପଡ଼ୋଶୀକୁ ଦେଖିବେ? ନିଜକୁ ଦେଖିବେ। ଆପଣ 10ଟା ଜାଗାରେ ମୁଁ 100ଟା ଆଇନା ଲଗେଇଦିଏ, ତାହେଲେ ସେ 100ଟା ଯାକ ଆଇନାରେ କ'ଣ ଦିଶିବ? ଆପଣ ନିଜ ମୁହଁ ଦେଖିବେ ନା ଆଉ କାହାର ମୁହଁ ଦେଖିବେ? ଉତ୍ତର ଆସିବ ନିଶ୍ଚିତ ଆପଣ କହିବେ ନାଇଁ, ମୋରି ମୁହଁ ଦେଖିବେ। ଠିକ୍ ଅଛି, ଯଦି 1000 କରୋଡ଼ ଆଇନା ଲଗେଇଦିଏ, ଆପଣ କିନ୍ତୁ ମଝିରେ ଠିଆ ହେଇଛନ୍ତି, ସେ 1000 କରୋଡ଼ ଆଇନା ଭିତରେ ଆପଣ କାହାକୁ ଦେଖିବେ? ଆପଣ କହିବେ ସାର୍ ଆପଣ କ'ଣ କହୁଛନ୍ତି, ସେ ଗୋଟିଏ ଜିନିଷ ଯେ ଆମେ ନିଜକୁ ହିଁ ଦେଖିବା। କାହିଁକି ଦେଖିବେ? ଆପଣ ଏକୁଟିଆ ଠିଆ ହେଇଛନ୍ତି, କରୋଡ଼ ଆଇନା ଲଗେଇଦେଲି, ଏତେ ଗୁଡ଼ିଏ ଆଇନା ଲଗେଇଦେଲି, ଆପଣ ଚାରିକଡ଼ରେ ସଜେଇଦେଲି, କିନ୍ତୁ ଦେଖିଲେ ତ ଆପଣଙ୍କୁ ନା, ଅଛନ୍ତି ତ ଆପଣ ନା। ଆଇନା ଭିନ୍ନ ହେଇଯାଇପାରେ, ବ୍ୟକ୍ତି ତ ଆପଣ, ପ୍ରତ୍ୟେକ ଆଇନାର ଫଟୋ ତ ଆପଣଙ୍କର ଆସୁଛି, ଚିତ୍ର ତ ଆପଣଙ୍କର ଆସୁଛି। ଏ ଜିନିଷକୁ ଆଗକୁ ବୁଝିବା, ଖାଲି ମନେ ରଖିଥାନ୍ତୁ। ଆସନ୍ତୁ ଦୁଇଟି ସୁନ୍ଦର ସୁନ୍ଦର ଛୋଟ ଛୋଟ କାହାଣୀ କହୁଛି ଆହୁରି ଏ ଜିନିଷକୁ ସୁଦୃଢ଼ତା ଆଣିବା ପାଇଁ। ଈଶ୍ୱର କେଉଁଠି ଅଛନ୍ତି, ପ୍ରକୃତରେ ଈଶ୍ୱର କିଏ, ଏ ଜିନିଷ ବୁଝିବା ବହୁତ ଜରୁରୀ। ଆକୁ ଏତିକି ବେଳରୁ ଜାଣନ୍ତୁ, ବହୁତ ଅଳ୍ପ ବୟସରୁ ଜାଣନ୍ତୁ। ବାହାରେ ଯେଉଁ ଜିନିଷ ଚାଲିଛି କିମ୍ବା କୌଣସି କିଏ କାହାକୁ ମାନୁଛି, କିଏ କୌଣସି ଜିନିଷ ଭୁଲ କିଛି କହିପାରିବେନି। ଆପଣ ନିଜେ ବୁଝନ୍ତୁ ସତ୍ୟ ସତ୍ୟ କ'ଣ। ଯେତେବେଳେ ମଣିଷର ଜ୍ଞାନର ସ୍ତର ଧୀରେ ଧୀରେ ବଢ଼ିବ, କିଛି ବି ମିଛ ଲାଗିବନି, ସବୁ ଠିକ୍ ଲାଗିବ। କାରଣ ସେଇ ଅବସ୍ଥା ପାଇଁ ସେଇ ଜିନିଷ ଠିକ୍। ବୁଝନ୍ତୁ ମୁଁ କ'ଣ କହୁଛି। ଅର୍ଥ ଆମେ ଯଦି କୌଣସି ଗୋଟେ ସାଧାରଣ ପିଲାକୁ ରଖିଛନ୍ତି, ସେ ଯଦି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ତା ପାଇଁ ଯେଉଁ ପାଠ ଉପଯୁକ୍ତ, ଆପଣ ଯେଉଁ ଲୋକ ପିଜି କରୁଛି ତା ପାଇଁ ସେ ପାଠ ଉପଯୁକ୍ତ ନୁହଁ ବୋଲି କହିପାରିବାନି, କିନ୍ତୁ ତା ପାଇଁ ଆଉ ଏ ଆବଶ୍ୟକ ନାହିଁ, ତା ପାଇଁ ଅଲଗା କିଛି ପାଠ ଆବଶ୍ୟକ। ଯେଉଁ ପିଲା ବିଏ କରୁଛି ତା ପାଇଁ ଏ ପାଠ ଆଉ ଆବଶ୍ୟକ ନାହିଁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଦ୍ୱିତୀୟ କ୍ଲାସ୍ରେ ଯେଉଁ ପାଠ ପଢ଼ା ହେଉଛି ଭୁଲ ବୋଲି। ଭୁଲ ନୁହଁ, ସବୁ ଜିନିଷ ଆବଶ୍ୟକ। କିନ୍ତୁ ଯେତେ ଉଚ୍ଚ ସ୍ତର ଯାଏ ଆପଣଙ୍କର ଜ୍ଞାନ ଯିବ, ଆପଣ ଧୀରେ ଧୀରେ ଯେତେ ସୋପାନକୁ ବଢ଼ିବେ, ପାହାଚକୁ ବଢ଼ିବେ, ସେତେବେଳେ ଆପଣଙ୍କୁ ସବୁ ଅଧିକା ଅଧିକ ଜିନିଷ ଜାଣିବାକୁ ପଡ଼ିବ, ଅଧିକା ଅଧିକ ଜିନିଷ ଅନୁଭବ କରିବାକୁ ପଡ଼ିବ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ମୁଁ ଅତି ସରଳ ଆକାରରେ ବୁଝାଉଛି, ଅତି ସରଳ ଆକାରରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦୁଇଟି ଉଦାହରଣ ଦେଉଛି। ପ୍ରଥମେ ଆପଣ ଗୋଟେ ଉଦାହରଣ ଆଗରୁ ମଧ୍ୟ କେବେ ଶୁଣିଥିବେ, ଆଗରୁ ମୁଁ ମଧ୍ୟ ଏଇ କାହାଣୀ କହିଛି, ଆଉ ଥରେ କହୁଛି। କାହାଣୀ ଏକ କିନ୍ତୁ ଶିକ୍ଷା ଅଲଗା। ଶୁଣନ୍ତୁ, କୌଣସି ଅଞ୍ଚଳରେ ଗୋଟେ ସିଂହ ଥିଲା, ତାର ଗୋଟେ ଛୋଟ ସୁନ୍ଦର ଛୁଆଟେ ଥିଲା। ଦିନେ ଶିକାରୀ ଆସିଲା, ସିଂହକୁ ଗୋଡ଼େଇଲା। ସିଂହ ଯେତେବେଳେ ଧାଇଁ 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 ଯାଇଛି, ଛୋଟ ଛୁଆଟି ରହିଗଲା। ଛୋଟ ଛୁଆଟି ଆଉ କ'ଣ କୌଣସି ପ୍ରକାର ଜାଣିପାରିଲା ନାହିଁ, ରାସ୍ତାଘାଟ ଜାଣିପାରିଲା, ଯାଇ ପଶିଗଲା ଗୋଟେ ଗାଁ ଭିତରେ। ଗାଁ ଭିତରେ ଯେତେବେଳେ ଯାଇ ପହଞ୍ଚିଗଲା, ଜୀବନ ବଞ୍ଚାଇବା ପାଇଁ ଯାଇ ଗୋଟେ ରହିଗଲା ଗୋଟେ କୁଡ଼ିଆ ଭିତରେ। ସେ କୁଡ଼ିଆରେ ଯେତେବେଳେ ଦେଖିଲା, କୁଡ଼ିଆ ପଛପଟରେ ବାହାରେ କିଛି ମେଣ୍ଢା ଅଛନ୍ତି। ସେ ମେଣ୍ଢାଙ୍କ ଭିତରେ ମିଶିଗଲା। ଛୋଟିଆ ଜୀବଟେ, ଛୋଟ ଛୁଆଟେ। ତହିଁ ପରଦିନ ଠାରୁ ସେ କ'ଣ କଲା, ସେ ମେଣ୍ଢା ଛୁଆଙ୍କ ସହିତ ବୁଲିବା ଆରମ୍ଭ କଲା। ମେଣ୍ଢା ଛୁଆ ଯୁଆଡ଼େ ଗଲେ ସିଏ ଗଲା, ତାଙ୍କ ସହିତ ଖାଇଲା ପିଇଲା। ଧୀରେ ଧୀରେ ଯେତେବେଳେ ପାଟି ଖୋଲିଲା, ମେଣ୍ଢା ଛୁଆ ଯେମିତି ବୋବଉଥାନ୍ତି ତାଙ୍କୁ ଅନୁକରଣ କରି ବୋବେଇଲା। ସଦା ସର୍ବଦା ମନେ ରଖିବେ, ପ୍ରତ୍ୟେକ ପାହାଚର ଅମୂଲ୍ୟ ଶିକ୍ଷା କହୁଛି। ମଣିଷ ହେଉଛି ସେଇଆ, କେତେ ବି ଶକ୍ତି ଥାଉ, ଯଦି ଭୁଲ ରାସ୍ତାରେ ଗଲା, ଭୁଲ ସାଙ୍ଗରେ ପଡ଼ିଲା, ତାକୁ ଭୁଲ ଶିକ୍ଷା ମିଳିଲା, ସିଂହରୁ ମେଣ୍ଢା ହେଇଯିବ। ଯଦି ସତ୍ ଶିକ୍ଷା ମିଳିଲା, ସତ୍ ଲୋକ ସହିତ ଯୋଡ଼ି ହେଇଗଲା, ପ୍ରକୃତରେ ଯାହା ହେବା କଥା ସେ ସେୟା ହେଇଯିବ। ତେଣୁ ମଣିଷ ଜୀବନରେ ସାଙ୍ଗ, ଶିକ୍ଷା, ଗୁରୁଙ୍କର ମୂଲ୍ୟ କ'ଣ ଆପଣ ଜାଣିପାରୁଥିବେ। ରହିଲା ତାଙ୍କ ଭିତରେ, ଧୀରେ ଧୀରେ ବଡ଼ ହେଇଗଲା। ଶରୀରଟା ସିଂହର, କିନ୍ତୁ କାର୍ଯ୍ୟକଳାପ ମେଣ୍ଢାର। ମେଣ୍ଢା ଭଳି ବୋବଉଥାଏ, ମେଣ୍ଢା ଭଳି ଡରୁଥାଏ। ମେଣ୍ଢା ଯେମିତି ପାଣିରେ ଡିଅନ୍ତି, ସେ ମଧ୍ୟ ଡେଉଁଥାଏ। ମେଣ୍ଢା ଯଦି ଏକାବେଳେ କୁଆଡ଼େ ଦୌଡ଼ିକି ପଳେଇ ଯାଉଛନ୍ତି, ସେ ମଧ୍ୟ ଚାଲିଥାଏ। କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବେଳେ, କାରଣ ତାଙ୍କରି ସହିତ ମିଶିଲା, ସେୟା ହିଁ ଦେଖିଲା। ମଣିଷ ଜୀବନରେ ଏଇଆ ହିଁ ଘଟେ। କାହାକୁ ଦେଖୁଛି, କାହା ସହିତ ମିଶୁଛି, କ'ଣ ଭାବୁଛି, ସେମିତି ତା ଜୀବନ। ଦିନେ ସିଂହ ପୁନର୍ବାର ରାସ୍ତାରେ ଯାଉଥାଏ, ଦେଖିଦେଲା, ଆରେ ଇଏ ମେଣ୍ଢା ପଲ ଭିତରେ ଗୋଟେ ବଡ଼ ସିଂହଟେ କ'ଣ ବୁଲୁଛି, ଆଉ ସେ କ'ଣ ମେଣ୍ଢାଙ୍କ ଭଳି ବୋବଉଛି। ଦୌଡ଼ିଲା, ତା ପଛେ ପଛେ ଧାଇଲା, କେମିତି ସିଂହଟିକୁ ଧରିବ ବୋଲି। କିନ୍ତୁ ସିଂହ ଯେତେବେଳେ ଦୌଡ଼ିଲା, ସବୁ ମେଣ୍ଢା ଧାଇଁଲେ। ସିଂହର ଉଦ୍ଦେଶ୍ୟ ନା ମେଣ୍ଢାକୁ ମାରିବା, ସିଂହର ଉଦ୍ଦେଶ୍ୟ ହେଉଛି ଯେଉଁ ସିଂହଟା ଅଛି ତାକୁ ଧରିବା। ଏ ସିଂହଟି ମଧ୍ୟ, ଯେଉଁ ଯୁବକ ସିଂହଟି, ସେ ମଧ୍ୟ ଦୌଡ଼ୁଥାଏ ସିଂହଟିକୁ ଡରି। ସେ ଭାବୁନଥାଏ ଇଏ ମୋରି ଭଳି ବୋଲି। ବହୁତ କଷ୍ଟ କରି ବଡ଼ ସିଂହଟି ଯାଇ ସେ ଛୋଟ ସେ ଯୁବକ ସିଂହଟିକୁ ଧରିଲା। ଯେତେବେଳେ ଧରିଲା, ସିଏ କାକୁତି ମିନତି ହେଲା, ଛାଡ଼ିଦିଅ, ମୋତେ ମାରନି। ମେଣ୍ଢା ଭଳି ଗଡ଼ୁଥାଏ ତଳେ। ସିଂହ କହିଲା, ଆରେ ବାବା, ତୁ ଏମିତି କ'ଣ ହଉଛୁ, ତୁ ଏମିତି କ'ଣ ବ୍ୟବହାର କରୁଛୁ, ମେଣ୍ଢା ଭଳି ହଉଛୁ? କହିଲା, ମୁଁ ତ ମେଣ୍ଢା। କହିଲା, ନା ବାପା, ତୁ ମେଣ୍ଢା ନୁହଁ, ତୁ ସିଂହ। କହୁଛି, ନାଇଁ ନାଇଁ, ମୁଁ ମେଣ୍ଢା। ସିଂହ ଛୁଆ କହୁଛି, ଯୁବକ ସିଂହ କହୁଛି। ଯୁବକ ସିଂହଟିକୁ ସେତେବେଳେ ବଡ଼ ସିଂହଟି କ'ଣ କଲା, ଇଏ ଏମିତି ମାନିବନି ଯେପର୍ଯ୍ୟନ୍ତ ତାକୁ ଦର୍ଶନ ନ ହେଇଛି, ନ ଦେଖା ହେଇଛି। ତାକୁ ଜବରଦସ୍ତି ନେଇଗଲା କୋଉଠି ନା ଗୋଟେ ଜଳାଶୟକୁ, ଯେଉଁ ଜାଗାରେ ପାଣି ସ୍ଥିର ଅଛି, ସେ ଜାଗାକୁ ନେଇକି ଧୀରେ କିଣି ତାକୁ କ'ଣ କଲା, ଦେଖେଇଲା, ନିଜ ମୁହଁଟିକୁ ଦେଖେଇଲା। କହିଲା, ବାବା ଦେଖ କିଏ? କହିଲା, ମୁଁ ମେଣ୍ଢା। କହିଲା, ନାଇଁ, ମୋତେ ଦେଖ, ମୁଁ କିଏ? ନା, ତମେ ସିଂହ। କହିଲା, ମୋ ମୁହଁ ଯେମିତି ତୋ ମୁହଁ ସେମିତି। କହିଲା, ହଁ ଠିକ୍ ଅଛି, ଦୁଇ ଜଣ ଯାକର ତ ସମାନ ଅଛି। କହିଲା, ଦେଖ, ମୁଁ ଯେମିତି ଗର୍ଜନ କରୁଛି ସେମିତି ଗର୍ଜନ କରିବା ପାଇଁ ଚେଷ୍ଟା କର। ସେ ଯେମିତି ଗର୍ଜନ କରିବା ପାଇଁ ଚେଷ୍ଟା କଲା, ଧୀରେ ଧୀରେ ଗଳା ଖୋଲିଲା, ଦୁଇଥର ଚାରିଥର ପରେ ସିଂହ ଭଳି ଗର୍ଜନ କଲା। ଅର୍ଥ ନିଜର ସ୍ୱରୂପକୁ ବୁଝିଲା, ନିଜକୁ ବୁଝିଲା। ଏଇ ହେଉଛନ୍ତି ଗୁରୁଙ୍କର କର୍ତ୍ତବ୍ୟ, ଏଇ ହେଉଛି ଗୁରୁଙ୍କର ଭୂମିକା। ଗୁରୁ ନେଇ ଆଇଲେ, ଆରେ ବାବା, ତୁ ସିଂହ, ତୁ ମେଣ୍ଢା ନୁହଁ, ଦେଖ ଜଳରେ, ଦେଖ ନିଜ ମୁହଁକୁ, ବୋବା ସିଂହ ଭଳି ଗର୍ଜନ କରିବା ଶିଖ, ମେଣ୍ଢା ଭଳି ବୋବାନି, ସିଂହ ଭଳି ଗର୍ଜନ କର, ମୋ ଭଳି ଗର୍ଜନ କର, ଶିଖ, ତୁ ହଉଛୁ ସିଂହ। ପ୍ରଥମ ଉଦାହରଣଟି ମନେ ରଖିବେ। କ'ଣ କହିଲି ଏ କାହାଣୀ ମାଧ୍ୟମରେ? ନିଜକୁ ଦେଖିଲା କୋଉଠି? ଜଳରେ, ବୁଝିଲା, ଅର୍ଥ ଅନୁଭବ କଲା, ବୁଝିଲା ମୁଁ ସିଂହ ବୋଲି, ମେଣ୍ଢା ନୁହଁ। ଦ୍ୱିତୀୟ କାହାଣୀଟି, ବିବେକାନନ୍ଦଙ୍କର ଯେତେବେଳେ ଯୁବାବସ୍ଥା, ତାଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥାଏ। ସେତେବେଳେ ବିରାଟ ପ୍ରଶ୍ନ ତାଙ୍କ ମଧ୍ୟରେ ଥିଲା, ପ୍ରକୃତରେ ଭଗବାନ କୋଉଠି ଅଛନ୍ତି, ଭଗବାନ କିଏ? ସେ ସେତେବେଳେ ଭାରି ଯୁକ୍ତିବାଦୀ ଥିଲେ। ଯୁକ୍ତିବାଦୀ ମାନେ ମୋତେ ସବୁ ଜିନିଷ ପ୍ରମାଣ ଦରକାର। ପ୍ରମାଣ କୋଉଠୁ ଆସିବ? ଈଶ୍ୱରଙ୍କୁ ଆପଣ କହିବେ ଦେଖିବା ପାଇଁ, କୋଉଠୁ ପ୍ରମାଣ ଆଣିବେ? ପବନକୁ ଦେଖିବା ପାଇଁ ଚାହିଁବେ ଆପଣ, କିଏ ପ୍ରମାଣ ଦେବ ମୋତେ ଦେଖାଅ ବୋଲି? ତେଣୁ ତାଙ୍କୁ କ'ଣ କଲା ନା, ସେ ସବୁଆଡ଼ୁ ବହୁତ ଜାଗାରେ ଯାଇ ଯୁକ୍ତି କରି ସମସ୍ତଙ୍କୁ ହରାଇଲେ। କେହି ଜଣେ ଦିନେ କହିଲା, ରାମକୃଷ୍ଣ ପରମହଂସଙ୍କ ପାଖକୁ ଯାଅ, ସିଏ ହୁଏତ ଉତ୍ତର ଦେଇପାରିବେ। କହିଲା, ସମସ୍ତେ ହାରିଗଲେ, ସିଏ କ'ଣ ଉତ୍ତର ଦେବେ?
ଯାଇ ଦିନେ ପହଞ୍ଚିଗଲେ। ରାମକୃଷ୍ଣ ପରମହଂସ ସେତେବେଳେ କ'ଣ କଲେ, ଧ୍ୟାନରେ ଥାଆନ୍ତି। ବିବେକାନନ୍ଦ ଯାଇ ପହଞ୍ଚିଲେ, ଯାଇ ପହଞ୍ଚି କହିଲେ, ଆପଣ ସେ ପାଖ ପାଖରେ ସମସ୍ତେ କହୁଛନ୍ତି ଆପଣ ପରମ ଜ୍ଞାନୀ ବୋଲି, ମୋର ଗୋଟିଏ ମାତ୍ର ପ୍ରଶ୍ନ। ଯୁବକ ଶରୀର, ଦୀପ୍ତିମନ୍ତ ଶରୀର, ଯୁକ୍ତିବାଦୀ, ପ୍ରତ୍ୟେକ କଥାର ଯୁକ୍ତି। ପରମହଂସ କହିଲେ, ହଁ କୁହ ବାବା, କ'ଣ କହିବା ପାଇଁ ଚାହୁଁଛୁ କୁହ। ଭଗବାନ କୋଉଠି ଅଛନ୍ତି? ଭଗବାନ ଆପଣ ଦେଖିଛନ୍ତି? ପରମହଂସ କହିଲେ, ହଁ, ଭଗବାନ ଯୋଉଠି ଅଛନ୍ତି ମୁଁ ଦେଖିନି, ତ ଅନୁଭବ କରିଛି। କହିଲେ, କୋଉ ଜାଗାରେ ଅଛନ୍ତି, କୋଉଠି ଅଛନ୍ତି? ମୁଁ ତ କାହିଁ ଦେଖିନି, ମୁଁ ତ ଅନୁଭବ କରିନି। ଆପଣ ଦେଖାଇ ପାରିବେ? ମୋତେ ଅନୁଭବ କରେଇ ଦେଇପାରିବେ? ସେ ପରମହଂସ ହସିଲେ, କହିଲେ, ତମକୁ ପ୍ରମାଣ ଦରକାର? ତମ ସବୁ ଜିନିଷରେ ଯୁକ୍ତି କରି ତମକୁ ପ୍ରମାଣ ସିଦ୍ଧ ହେବା ଦରକାର ଯେ ଭଗବାନ କୋଉଠି ଅଛନ୍ତି। ଆରେ ବାବା, କ'ଣ ଦେଖିବ, ମୋତେ ଦେଖ। ଏତେ କହିଲେ, କ'ଣ ଆପଣ ଭଗବାନ? ଆପଣ ଏମିତି କ'ଣ କହୁଛନ୍ତି? ଆପଣ ତ ମଣିଷ, ଜ୍ଞାନ ପ୍ରାପ୍ତ କରିଛ ବୋଧେ ଆପଣ ନିଜକୁ ଭଗବାନ କହୁଛନ୍ତି। ପରମହଂସ କହିଲେ, ହଁ ବାବା, ମୁଁ ଭଗବାନ ବୋଲି ତମେ ନ ମାନିପାର, କିନ୍ତୁ ଭଗବାନ ଅଛନ୍ତି ସେଥିପାଇଁ ମୁଁ କଥାବାର୍ତ୍ତା କରୁଛି। ଭଗବାନ ଅଛନ୍ତି ସେଥିପାଇଁ ତମ ମୋ ସାମ୍ନାରେ ଠିଆ ହେଇଛ, ମୁଁ ତମ ସହିତ ବାର୍ତ୍ତାଳାପ କରୁଛି। ଆଠାରୁ ବଡ଼ ପ୍ରମାଣ କ'ଣ? ବିବେକାନନ୍ଦ କହିଲେ, ଅର୍ଥ? କହିଲେ, ଆରେ ବାବା, କେହି ତ ଅଛି ଏ ଶରୀର ମାଧ୍ୟମରେ, ଯାହା ତ ଯୋଉଥିପାଇଁ ତମେ ମୋତେ ପ୍ରଶ୍ନ ପଚାରୁଛ, ମୁଁ ତମକୁ ଉତ୍ତର ଦଉଛି। କେବେ ଭାବିନ ଯେତେବେଳେ ମଣିଷ ଶରୀର ସମାପ୍ତି ହେଇଯାଏ, ତାକୁ ନେଇକି ଚାଲିଯାଆନ୍ତି, ଶ୍ମଶାନକୁ ଚାଲିଯାଆନ୍ତି, ତା ଶରୀରକୁ ସମାପ୍ତି କରିଦିଅନ୍ତି, ନଷ୍ଟ କରିଦିଅନ୍ତି, ସେତେବେଳେ କ'ଣ ଥିଲା ତା ଶରୀରରୁ ବାହାରିଗଲା? ଆଉ କିଛି କ୍ଷଣ ପୂର୍ବରୁ ସେଇ ଜୀବନ୍ତ ଥିଲା, କିଛି ସମୟ ପରେ ମୃତ। କିଏ ଥିଲା, କିଏ ଚାଲିଗଲା? ସେଇ ଶରୀରକୁ ଏତେ ସୁନ୍ଦର ହିସାବରେ ସଜାସଜି କରି ବାପା ମା ଭାଇ ଭଉଣୀ ଡାକୁଥିଲା, ଏବେ ଛାଡ଼ିଦେଇ ଆଇଲ କୋଉଥିପାଇଁ? ତା ଭିତରୁ କିଏ ବାହାରିଗଲା? ଆଉ ଯେପର୍ଯ୍ୟନ୍ତ ସିଏ ଅଛି ସବୁ ଜିନିଷ ଚାଲିଛି, କଥାବାର୍ତ୍ତା, ଚାଲି ଚଳନ, ଭାବ ଚିନ୍ତନ, ହସ କାନ୍ଦ ସବୁ ଚାଲିଛି। ଆରେ ସେଇ ତ ଭଗବାନ, ଆଉ ଭଗବାନ କାହାକୁ ଖୋଜୁଛ? ଏତିକି କହି ତାକୁ ପକାଇଦେଲେ, ତଳେ ପକାଇଦେଲେ, ତାଙ୍କ ଶରୀରକୁ ସ୍ପର୍ଶ କଲେ। ଅପୂର୍ବ ଅନୁଭୂତି ହେଲା ବିବେକାନନ୍ଦକୁ। ସେଇଠୁ ସେ ଜାଣିଲେ ଏଇ ହେଉଛନ୍ତି ପ୍ରକୃତର ମୋର ଗୁରୁ। ସେଇଠି ସାଙ୍ଗେ ସାଙ୍ଗେ ତୁରନ୍ତ କ'ଣ ସମର୍ପଣ କରିଦେଲେ, ସରେଣ୍ଡର କରିଗଲେ। ଆପଣ ଯାହା କହିବେ ଆଜିଠାରୁ ମୁଁ ମାନିନେବି। ଭଗବାନ କେଉଁ ଜାଗାରେ ଅଛନ୍ତି? ହୁଏତ ଆପଣଙ୍କୁ ଏପର୍ଯ୍ୟନ୍ତ ଉତ୍ତର ମିଳିଯିବନି। ହଜାର ଆଇନା ଲଗା ହେଇଥିଲା, କରୋଡ଼ ଆଇନା ଲଗା ହେଇଥିଲା, ଆପଣ ଠିଆ ହେଇଥିଲେ, ଛବି କାହାର ଦିଶୁଥିଲା? ଆପଣଙ୍କର ନା? ଠିକ୍ ସେମିତି କରୋଡ଼ ଶରୀର, କିନ୍ତୁ ଜଣଙ୍କର ଛବି ଅଛି। ଏଗୁଡ଼ା କେବଳ ଆଇନା, ଶରୀର କେବଳ ଆଇନା, ଛବି ଅଛି କାହାର? ଈଶ୍ୱରର। ଆଉ ଯେତେବେଳେ ସେଇ ଛବି ଲିଭିଯିବ, ଶରୀର ମୃତ। ଯେମିତି ଆମେ ନିଜକୁ ଗୋଟେ ଶରୀର ବୋଲି ଭାବି ନେଇ ଈଶ୍ୱରକୁ ଭୁଲି ଯାଉଛନ୍ତି, ଆତ୍ମଶକ୍ତିକୁ ଭୁଲି ଯାଉଛନ୍ତି, କେମିତି ନା ଠିକ୍ ଯେମିତି ସିଂହଟା ମେଣ୍ଢାଙ୍କ ଭିତରେ ରହି ନିଜକୁ ଭୁଲି ଯାଇଥିଲା। କେମିତି ସେ ପୁନର୍ବାର ଜାଣିଲା? ଯେତେବେଳେ ତାକୁ ଗୁରୁ ଦର୍ଶନ କରେଇଲେ, ଜଳରେ ତା ମୁଖ ଦେଖେଇଲେ, ତାକୁ ଅନୁଭବ କରେଇଲେ, କାର୍ଯ୍ୟ କରି ଗର୍ଜନ କରି ଜଣେଇଲେ, ବାବା ଦେଖ ତୁ ଇଏ, ନିଜକୁ ସେ ଦେଖିଲା। ସେତେବେଳେ ଆପଣ ଯାଇ ଜାଣିପାରିବେ, ଯେତେବେଳେ ଆପଣ ନିଜେ ବୁଝିବେ ଈଶ୍ୱର ମୋରି ଭିତରେ ଅଛନ୍ତି ବୋଲି, ଭଗବାନ କୋଉଠି ନାହିଁ, ମୋରି ଭିତରେ ଅଛନ୍ତି ବୋଲି। ସେ କ'ଣ ନା ଏ ବିରାଟ ଶକ୍ତିର ଗୋଟିଏ ଅଂଶ ଆମ ଭିତରେ ଅଛି। ଯେମିତି ଆପଣ ଠିଆ ହେଲା ବେଳେ ହଜାର କରୋଡ଼ ଆଇନା ଭିତରେ ଆପଣ ପ୍ରତିଛବି ଦିଶୁଛି, ଠିକ୍ ସେମିତି ଯେମିତି ସୂର୍ଯ୍ୟ ଉଠିଲା ବେଳକୁ ପ୍ରତ୍ୟେକ ତାଙ୍କର ଜଳ ମଧ୍ୟରେ ତାଙ୍କର ପ୍ରତିବିମ୍ବ ଦେଖାଯାଉଛି, ଠିକ୍ ସେମିତି ସେ ଅନନ୍ତ ସତ୍ତା, ସେ ଦିବ୍ୟ ଦ୍ରଷ୍ଟା, ସେ ସୃଷ୍ଟିକର୍ତ୍ତାଙ୍କର ଗୋଟିଏ ଛବି ଆମ ମଧ୍ୟରେ ରହିଛି, ଗୋଟିଏ ଅଂଶ ଆମ ମଧ୍ୟରେ ରହିଛି। ସେଇ ହେଉଛନ୍ତି ଈଶ୍ୱରୀୟ ସତ୍ତା, ସେଇ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ମଣିଷ ଯେତେବେଳେ ତାକୁ ବୁଝିବ, ସିଂହ ଯେମିତି ବୁଝିଗଲା, ଗର୍ଜନ କଲା, ମଣିଷ ଠିକ୍ ସେ ଯେମିତି ବୁଝିଯିବ ମୋ ଭିତରେ ଈଶ୍ୱରୀୟ ସତ୍ତା ଅଛି ବୋଲି, ମୁଁ ଈଶ୍ୱରଙ୍କ ଅଂଶ ବୋଲି, ଜୀବନ ସେଇ ମୁହୂର୍ତ୍ତରେ ପରିବର୍ତ୍ତନ ହେବ। ଏଇ ହେଉଛି ସତ୍ୟାସତ୍ୟ। ଈଶ୍ୱରଙ୍କର ସନ୍ତା ଅଛି, ଈଶ୍ୱରଙ୍କର ଅନୁଭବ ଅଛି, ଈଶ୍ୱରଙ୍କର ଉପସ୍ଥିତି ଅଛି, ସେଥିପାଇଁ ଏ ଶରୀରରୁ ବାର୍ତ୍ତାଳାପ ବାହାରୁଛି, ସେଥିପାଇଁ ଶରୀରରୁ ଅମୂଲ୍ୟ ବାଣୀ ବାହାରୁଛି। ଆପଣମାନଙ୍କ ଦେହରେ ସେ ସତ୍ତା ଜୀବନ୍ତ ଅଛି, ସେଥିପାଇଁ ଆପଣ ଶ୍ରବଣ କରୁଛନ୍ତି। ଯଦି ନଥାନ୍ତା ସମସ୍ତେ ମୃତ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଉପସ୍ଥିତି ସୁନିଶ୍ଚିତ। ସେଇ ହେଉଛନ୍ତି ଭଗବାନ। ଆପଣ ସବୁ କାର୍ଯ୍ୟ କରନ୍ତୁ, ସମସ୍ତଙ୍କୁ ମାନନ୍ତୁ, ସବୁ ଜିନିଷରେ ଲିପ୍ତ ରୁହନ୍ତୁ, ସବୁ ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତୁ, କିନ୍ତୁ ସୋଚ ବିଚାରଧାରା ଏଇଆ ରଖନ୍ତୁ ଯେ ଈଶ୍ୱର ସର୍ବବିଦ୍ୟମାନ, ମୋ ମଧ୍ୟରେ, ବାହାରେ, ପ୍ରତ୍ୟେକ ଶରୀରରେ, ପ୍ରତ୍ୟେକ ପଦାର୍ଥରେ ତାଙ୍କର ପ୍ରତିବିମ୍ବ ଅଛି, ସେଥିପାଇଁ ସବୁ ଜିନିଷ ପରିଚାଳିତ ହେଉଛି। ଏ ହେଉଛନ୍ତି ଈଶ୍ୱର।
ଏ ହେଉଛନ୍ତି ପ୍ରକୃତ ଜ୍ଞାନ, ଏ ହେଉଛି ପ୍ରକୃତ ଆଧ୍ୟାତ୍ମିକ। ଈଶ୍ୱରଙ୍କର ଅବସ୍ଥିତି ପ୍ରତ୍ୟେକ ମୁହୂର୍ତ୍ତରେ ସଦାସର୍ବଦା। ମୁଁ ଆଗରୁ ବହୁତ ଥର କହିଛି, ହଜାର ଥର କହିଛି, ଗୋଟେ କରୋଡ଼ ଥର କରିଛି। ମୁଁ ହେଉଛି ଈଶ୍ୱରଙ୍କର ସତ୍ତା, ଆପଣ ହେଉଛି ଈଶ୍ୱରଙ୍କର ସତ୍ତା, ଆପଣ ହେଉଛି ଈଶ୍ୱରଙ୍କର ସନ୍ତାନ। ସେଥିପାଇଁ ଆପଣ ମୁକ୍ତତା, ଆନନ୍ଦ, ଖୁସି, ସଫଳତା ସୁନିଶ୍ଚିତ, କାରଣ ଈଶ୍ୱରଙ୍କର ସତ୍ତା। ଆମେ ଯେତେବେଳେ ଏଇଆକୁ ଭୁଲିଗଲେ, ଶରୀରଟାକୁ ନିଜ ବୋଲି ଭାବିନେଲେ, ମନକୁ ଯେତେବେଳେ ନିଜ ବୋଲି ଭାବିଗଲେ, ମନରେ ପଶିଗଲା ଅଳିଆ, ମନରେ ପଶିଗଲା ସମସ୍ୟା, ଭୟ, ଡର, ଅନ୍ୟ କଥା ଶୁଣିବା, ବିଭିନ୍ନ ପ୍ରକାର ମାନ୍ୟତା, ବିଭିନ୍ନ ପ୍ରକାର କୁଚିନ୍ତା, ଭୁଲିଗଲେ। ମେଣ୍ଢା ଭିତରେ ମିଶିଗଲେ, ଭୁଲିଗଲେ। ସିଂହ ହେଇ ମଧ୍ୟ ମେଣ୍ଢା ଭଳି ଗର୍ଜନ କଲେ, ମେଣ୍ଢା ଭଳି ବୋବେଇଲେ, ମେଣ୍ଢା ଭଳି ଡରି ଡରି ଜୀବନ କାଟିଲେ। ଆରେ କାହିଁକି ଡର? ନିଜର ସ୍ୱରୂପ ଈଶ୍ୱର ଯେତେବେଳେ ଭିତରେ ବାସ କରୁଛନ୍ତି, ଈଶ୍ୱରଙ୍କ ପାଇଁ କ'ଣ ସମସ୍ୟା ଅଛି? ଯେତେବେଳେ ସ୍ୱୟଂ ପରମ ପିତା ହେଉଛନ୍ତି ମୋର ପିତା, ତାଙ୍କରି ଅଂଶ ମୁଁ, ତାହେଲେ ଭୟ ରହିବା ଦରକାର। ମୁଁ ସଦାସର୍ବଦା ଚିନ୍ତାମୁକ୍ତ, ମୁଁ ସଦାସର୍ବଦା ଆନନ୍ଦମୟ, ମୁଁ ସଦାସର୍ବଦା ମୁକ୍ତ, ମୁଁ ସଦାସର୍ବଦା ସୁସ୍ଥ, ମୁଁ ସଦାସର୍ବଦା ସମ୍ପୂର୍ଣ୍ଣ, ମୁଁ ସଦାସର୍ବଦା ସଫଳ। କାରଣ ମୁଁ ଈଶ୍ୱରଙ୍କର ଅଂଶ, ମୁଁ ଈଶ୍ୱରଙ୍କର ସତ୍ତା। ଅନୁଭବ କରନ୍ତୁ। ଏଇ ଜ୍ଞାନ କେତେବେଳେ ଜାଣିବା ଦରକାର? ଯେତେ କମ୍ ବୟସରୁ ଜାଣିବେ। ଏଇ ହେଉଛି ପରମ ଆଧ୍ୟାତ୍ମିକତା, ଏଇ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ଏତେ ଉଚ୍ଚ ଜିନିଷକୁ ସୁନ୍ଦର ଶୁଦ୍ଧ ହିସାବରେ, ଅଳ୍ପ ହିସାବରେ, ଅତି ସହଜ ସରଳ ପ୍ରକାରରେ ଆପଣଙ୍କ ପାଖରେ ପହଞ୍ଚେଇଲି। ଆକୁ ବୁଝିବେ ପ୍ରକୃତ ଆଧ୍ୟାତ୍ମିକତା କ'ଣ, ଈଶ୍ୱର ପ୍ରକୃତରେ କେଉଁଠି ଅଛନ୍ତି, ତାକୁ କିଛି ସମୟ ଦିଅନ୍ତୁ। ସେଥିପାଇଁ କହେ ପ୍ରତ୍ୟେକ ଦିନ ଧ୍ୟାନ ଦିଅନ୍ତୁ, ଧ୍ୟାନ ଜ୍ଞାନ। ସେଥିପାଇଁ କହ ସବୁ ଜିନିଷ କେମିତି ବୁଝୁଛନ୍ତି? ଜ୍ଞାନ ମାଧ୍ୟମରେ। ଶ୍ରବଣ କରନ୍ତୁ, ଦିନରେ ସମୟ ଦିଅନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ନିଜକୁ ଅନୁଭବ କରନ୍ତୁ, ଜୀବନ ପରିବର୍ତ୍ତନ ହେବ। ଗୋଟେ ସୁଦୃଢ଼ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ଶରୀର ମଧ୍ୟରେ ଯେଉଁ ଈଶ୍ୱରୀୟ ସତ୍ତାକୁ ନେଇ ଆସିଛନ୍ତି, ସେ ଯାହା ଚାହୁଁଛି ଖୁସିରେ ଆନନ୍ଦରେ ବଞ୍ଚିବା ପାଇଁ, ସେମିତି ଜୀବନ କାଟନ୍ତୁ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ପ୍ରକୃତରେ ସତ୍ୟ ଲାଗିଲା, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ସମସ୍ତଙ୍କ ପାଖରେ ଏ ଶିକ୍ଷା ପହଞ୍ଚୁ। ଯଦି ପ୍ରଥମ ଥର ମୋତେ ଶୁଣୁଛ, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ପ୍ରକୃତ ଆଧ୍ୟାତ୍ମିକତା ଆହୁରି ଜୀବନ ପରିବର୍ତ୍ତନ କଲା ଭଳି ଶିକ୍ଷା ଜାଣିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।